ଏବେ ଆଜି କୋରାପୁଟ ପରବ ଉଦ୍ଘାଟନ ହେଇଛି। ଏଠି ବହୁତ ଆମର ଯୋଉ ଷ୍ଟଲଟା ଆରମ୍ଭ କରି ତାଙ୍କର କଳା ସାହିତ୍ୟ ଯୋଉ ପରମ୍ପରା ଅଛି, କିପରି ଭାବରେ ଲୋକମାନଙ୍କ ପାଖରେ ଉତ୍କୃଷ୍ଟ ହେଇପାରିବ, ଆକର୍ଷଣ ହେଇପାରିବ, ଏଇ ମଞ୍ଚ ସମସ୍ତଙ୍କୁ ଏକତ୍ରିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଯୋଉ ଭାଷା ପରମ୍ପରାକୁ ଆମେ ସବୁବେଳେ ପ୍ରାଧାନ୍ୟ ଦେବା ଦରକାର। ବିଭିନ୍ନ ସମୟରେ ଯାହା ଆମର ଭାଲୁ ଭାଇନା କହୁଥିଲେ, ବିଭିନ୍ନ ସମୟରେ ନିଜ ନିଜ ଅଞ୍ଚଳର ଭାଷା ସହିତ ବିଧାନସଭାରେ ଉପସ୍ଥାପନ କରୁଛନ୍ତି। ନିଶ୍ଚିତ ଭାବେ ଆମ ନିଜର ଭାଷାକୁ ଆମେ ପ୍ରତ୍ୟେକ ସ୍ତରରେ ଆମେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକତା ପଡ଼ିଛି।
ବର୍ଷ ଭଳି ଏ ବର୍ଷ ବି ପରବ ତାର 26ତମ ଅଧ୍ୟାୟରେ କୋରାପୁଟର ଗଭର୍ଣ୍ଣମେଣ୍ଟ କଲେଜରେ ପଡ଼ିଆରେ ହେଉଛି। ଏ ବର୍ଷ ଆମର 16ଟା କଲଚରାଲ ଟ୍ରୁପ୍ 3 ଦିନ ଭିତରେ ତାଙ୍କର କଲଚର ପ୍ରଦର୍ଶନ କରିବେ। ତା ଭିତରେ 50% ଟ୍ରୁପ୍ସ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଅଛନ୍ତି। ତା ସାଥିରେ ଯେଉଁ ପଲ୍ଲୀଶ୍ରୀ ମେଳା ଆମର ହେଉଛି, ସେଇଠିରେ 300ର ଉର୍ଦ୍ଧ୍ୱ ଷ୍ଟଲ୍ ସବୁ ଅଛି, ଯେଉଁଠିକି ଓଡ଼ିଶାର ସବୁ ଅଞ୍ଚଳର ମା ମାନେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ୱାର୍କର୍ସ ତାଙ୍କର ଯେଉଁ ଜିନିଷ ଅଛି ତାହାର ପ୍ରଦର୍ଶନୀ ଲଗାଇଛନ୍ତି। ଓଭର ଆଣ୍ଡ ଅବଭ୍ that ଆମେ ଗୋଟେ ଜିଲ୍ଲା କୃଷି ମେଳା ଆଉ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ବି ଏଇ ସେମ୍ ଭେନ୍ୟୁରେ କରୁଛୁ, ଯେଉଁଠିକି ଆମର ଚାଷୀ ଭାଇମାନେ ଉନ୍ନତ ଉତ୍କୃଷ୍ଟ ଚାଷ ପ୍ରାକ୍ଟିସ୍, ଭେଟନାରୀ ଫିସରୀ ବିଷୟରେ ଜ୍ଞାନ, ନଲେଜ ପାଇପାରିବେ।
5 ଦିନ।
ନିଶ୍ଚିତ ଭାବରେ ଆମେ ଡଙ୍ଗର ନାଁରେ ଆରମ୍ଭ କରିଥିଲୁ, ଜଗନ୍ନାଥ ମନ୍ଦିରର ପଇସା ଖର୍ଚ୍ଚ କରିଥିଲୁ। ଆଜି ସର୍ବଭାରି ଜଗନ୍ନାଥଙ୍କ ଆଶୀର୍ବାଦରୁ ପରବ ନାଁରେ ନାମିତ ହେଲା ଏବଂ 26 ବର୍ଷରେ 28 ବର୍ଷ ହେଇଗଲା। 28 ବର୍ଷରେ ସାରା ବିଶ୍ୱରେ ପ୍ରସିଦ୍ଧ ହେଲା। ଓଡ଼ିଶାର ପ୍ରଥମ ଆଦିବାସୀମାନଙ୍କର ପରବ। ସ୍ୱର୍ଗୀୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେତେବେଳେ ଥିଲା, ଆମେ ସମସ୍ତଙ୍କୁ ଡାକିଥିଲେ, ମିଟିଂ କରି ଆରମ୍ଭ କରିଥିଲେ। ଆଜି ବିଶ୍ୱରେ ଯେଉଁ ପ୍ରସିଦ୍ଧ ହେଇଛି, ଇଏ କେବଳ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁ ଈଶ୍ୱରଙ୍କ ଆଶୀର୍ବାଦରୁ। ଜଗନ୍ନାଥ ଯଦି ସହାୟ ନ ହେଇଥାନ୍ତେ, ତାହେଲେ ଏଇଟା ବହୁ ବର୍ଷର ଅପେକ୍ଷା ଥିଲା। ଜଣେ ଏହା ପୂର୍ବରୁ ଆଉ ଜଣେ କଲେକ୍ଟର ଥିଲେ, ଆମେ ଆରମ୍ଭ କରିଥିଲୁ, ସେଇଟା ଜମି ଡିସ୍ପ୍ୟୁଟ୍ ହେଲା। ବର୍ତ୍ତମାନ ଜିଲ୍ଲାପାଳ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସରକାର କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି, ଆମେ ଅପେକ୍ଷାରେ ରହିଛୁ।
ସ୍ଥାୟୀ ପରବ ପାଇଁ।
ସ୍ଥାୟୀ ପର୍ବ ପଡ଼ିଆ 25 ବର୍ଷ ହେଲା ହେଇପାରୁନି। ଆଶା ବିଶ୍ୱାସ ଆସନ୍ତା ଦିନରେ ହବ।
ପରବ
ଜାତୀୟ ଜନଜାତି ସଙ୍ଗୀତ ଓ ନୃତ୍ୟ ଉତ୍ସବ ପରବ 2023ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଜାତୀୟ ସ୍ତରର ପରବ ହେଇକି ରହିନାହିଁ। ଚଳିତ ବର୍ଷ 2023 ପରବ ଜାତୀୟ ସ୍ତରର ପରବ ହେଇଛି। ତେଣୁ ନିଶ୍ଚିତ ଭାବରେ କୋରାପୁଟିଆ ହିସାବରେ ଖୁସି ଲାଗୁଛି ଏବଂ କୋରାପୁଟ ଜିଲ୍ଲାର କଳା ସଂସ୍କୃତିକୁ ବିକାଶ କରିବା ସହିତ କଳା ଏବଂ କୋରାପୁଟ ଜିଲ୍ଲାର କିଭଳି ଭାବରେ ବିକାଶ ହେବ, ସେଥିପାଇଁ ପରବ ମାଧ୍ୟମରେ ଲୋକଙ୍କୁ ଆହ୍ୱାନ କରୁଛୁ।
1996 ମସିହାରୁ ଏହି ପରବ ଚାଲି ଆସୁଛି, ଚାଲୁ ଆସିଥିବ ମଧ୍ୟ ଏବଂ ଆପଣମାନଙ୍କୁ ଏମିତି ମନୋରଞ୍ଜନ ମଧ୍ୟ କରୁଥିବ। ଏବଂ ଆଜିର ସନ୍ଧ୍ୟାରେ ଯେଉଁ ରଙ୍ଗମୟ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରଖିଛନ୍ତି, କଣ ରଖିଛନ୍ତି?
ତେଣୁ 3 ଦିନ ଧରିକିରି ଯେଉଁ ପରବ ଚାଲିବ, ଏ ଅଞ୍ଚଳର ବିକାଶ ସହିତ ଏ ଅଞ୍ଚଳର କଳା ସଂସ୍କୃତି ଲୋକଙ୍କ ପାଖରେ ପହଞ୍ଚୁ, ଏହା ହିଁ ଆମର କାମନା।
2023 26ତମ ପରବ ଉପଲକ୍ଷେ ମୁଁ ସମଗ୍ର ଦେଶରେ ଥିବା ମୋର ଆଦିବାସୀ ଭାଇ ଭଉଣୀ ତଥା ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆମେମାନେ ସମସ୍ତେ ଜାଣିଛନ୍ତି, ବିଭିନ୍ନତା ଭିତରେ ଏକତା। ଆମ ଭାରତବର୍ଷ ତଥା ଉତ୍କଳୀୟ ସଂସ୍କୃତି ପରମ୍ପରାରେ ଆଦିବାସୀ ସଂସ୍କୃତି ଏକ ନିଆରା ସଂସ୍କୃତି। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ତୃଣମୂଳ ସ୍ତରରେ ଲୁକାୟିତ ଭାବରେ ଥିବା ପ୍ରତିଭାକୁ ସମଗ୍ର ବିଶ୍ୱରେ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ତଥା ଆଦିବାସୀ ଭାଇ ଭଉଣୀମାନଙ୍କର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଯେଉଁ ଉଚିତ ପଦକ୍ଷେପ ନେଇଛନ୍ତି, ଅନନ୍ୟ ପ୍ରୟାସ କରିଛନ୍ତି, ତାହା ନିଶ୍ଚିତ ରୂପରେ ଉଚ୍ଚ ପ୍ରଶଂସନୀୟ।
ଏ ପରବ ହେଉଛି କୋରାପୁଟ ଜିଲ୍ଲାର ଗର୍ବ ଏବଂ ଗୌରବ ଏବଂ ଏ ପରବରେ ଆମର ପରିଚୟ, ଆମର ଗର୍ବ ଗୌରବ, ଏ ଜିଲ୍ଲାର, ଏ ମାଟିର ସଂସ୍କୃତି, କଳା, କ୍ରୀଡ଼ା, ଖେଳକୁଦ, ବେଶଭୂଷା, ଖାଦ୍ୟପେୟ ଏବଂ ସଂସ୍କୃତିର ପରିବେଷଣ ହେଇଥାଏ। ତେଣୁ ପରବ ଯଦି ସକ୍ସେସ୍ ହେଉଛି, ତାହେଲେ କୋରାପୁଟ ଜିଲ୍ଲା ସକ୍ସେସ୍ ହେଉଛି। ତେଣୁ ଏବଂ କୋରାପୁଟ ଜିଲ୍ଲାର ସମ୍ମାନ ବୃଦ୍ଧି ପାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ପରବ କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ଆମ କଳା, ଆମ ସଂସ୍କୃତି, ଆମ ଭାଷା ଆମ ସାହିତ୍ୟର ପ୍ରଚାର ପ୍ରସାର ହେବ ଏବଂ ବିଶ୍ୱ ଦରବାରରେ ପହଞ୍ଚିବ।
ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୋରାପୁଟ ସୁସ୍ମିତା ମଲ୍ଲିକା। 2023 ପରବ ଉପଲକ୍ଷେ କୋରାପୁଟର ସମସ୍ତ ଜନସାଧାରଣ, ସାମ୍ବାଦିକ ଆଉ ଜନପ୍ରତିନିଧି ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ମୁଁ ଜୁହାର ଜଣାଉଛି। ଆଜି ମୁଁ ଗୋଟେ କୋରାପୁଟର ଝିଅ, କୋରାପୁଟ ମାଟିରେ ଜନ୍ମ ହେଇକି ମୁଁ ଗର୍ବିତ କୋରାପୁଟିଆ ବୋଲି। ନିଶ୍ଚିନ୍ତ ଭାବରେ ମୁଁ ଗର୍ବର ସହିତ ପରିଚୟ ଦେବି ମୁଁ ଗୋଟେ କୋରାପୁଟର ଜନ୍ମିତ ଝିଅ ବୋଲି। ଆଜି ଆମ କୋରାପୁଟ ପରବଟା ଜାତୀୟ ସ୍ତରରେ ମାନ୍ୟତା ପାଇଛି। ନିଶ୍ଚିନ୍ତ ଭାବରେ ଏଇଟା ଆମର କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସି ଏବଂ ଗର୍ବର କଥା। ଆଜି ଏକ ସୌଭାଗ୍ୟର ଦିନ ପହଞ୍ଚିଛି। ଏଇ ଗୋଟେ କୋରାପୁଟ ପରବଟା ମଞ୍ଚଟା ଜାତି, ମତ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି ବାନ୍ଧିଥାଏ। ବର୍ଷକରେ ଥରେ ପରବଟା ଆସିଥାଏ। ଏ ପରବଟାକୁ ଉପଭୋଗ କରିବା ପାଇଁ ଆମକୁ ବର୍ଷେ ଅପେକ୍ଷା କରିବାକୁ ପଡ଼ିଥାଏ। ଆଜି ଯେତେ ଶୀତ ବଢି ବଢି ଯାଉଛି, ରାତି ବଢି ବଢି ଯାଉଛି, ପରବର ମଜା ମଧ୍ୟ ବଢି ଯାଉଛି। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରୁଥିବେ ଏତେ ଜନସମାଗମ, ରାତି ବଢିବା ସତ୍ତ୍ୱେ ମଧ୍ୟ, ଶୀତ ବଢିବା ସତ୍ତ୍ୱେ ମଧ୍ୟ ଲୋକ ଉପସ୍ଥିତ ଅଛନ୍ତି ଏବଂ ଉପଭୋଗ କରୁଛନ୍ତି ପରବଟାକୁ। ନିଶ୍ଚିତ ମାଧ୍ୟମରେ ମୁଁ ବହୁତ ଖୁସି ଆଜି, ଯେହେତୁ ଏଇ ପରବ ମଞ୍ଚରେ ଆମ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳର କଳାକାର ସହିତ ବିଭିନ୍ନ ଅଞ୍ଚଳର ଶିଳ୍ପକଳା ଏବଂ ଭାରତବର୍ଷର କଳା ସଂସ୍କୃତି ଏବଂ ଆମ ଭାରତବର୍ଷର ଶିଳ୍ପକଳା ଗୋଟିଏ ଷ୍ଟେଜରେ, ଗୋଟିଏ